ହ୍ୟାଲୋ ଫ୍ରେଣ୍ଡସ୍, ବନ୍ଦନା ଟ୍ୟୁଟୋରିଆଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ପାର୍ଟ 1 ଭିଡ଼ିଓରେ ଆମେ ଡବଲ୍ କଟୋରୀ ବ୍ଲାଉଜ୍ର ଫ୍ରଣ୍ଟ ସାଇଡ଼୍ରେ ହେଉଥିବା ସମସ୍ୟା ବିଷୟରେ ଜାଣିଥିଲେ। ସେ ସମସ୍ୟା ହେବାର ପ୍ରଥମ କାରଣ ବି ଜାଣିଥିଲେ, ବ୍ଲାଉଜ୍ର ଲମ୍ବ। ବ୍ଲାଉଜ୍ର ଲମ୍ବଟା ପରଫେକ୍ଟ ନେଲା ପରେ ଯଦି ଆପଣଙ୍କର କଟୋରୀ ପାଖରେ ସମସ୍ୟା ତିଆରି ହେଉଛି, ତାହେଲେ ତାର ଦ୍ୱିତୀୟ କାରଣ ହେଉଛି ଆମର କଟୋରୀର କଟିଂ। ବ୍ଲାଉଜ୍ର ଲମ୍ବଟା ପରଫେକ୍ଟ ନେବା ସହିତ କଟୋରୀର ଯଦି ପରଫେକ୍ଟ କଟିଂ ନ କରିବେ, ତାହେଲେ କଟୋରୀର ସମସ୍ୟା ଦେଖାଦେବ। ଚେଷ୍ଟର ସାଇଜ୍ ଅନୁସାରେ ବ୍ଲାଉଜ୍ର ଲମ୍ବ ଆମେ ଯେମିତି ନେଉଛେ, ସେମିତି ଚେଷ୍ଟର ସାଇଜ୍ ଅନୁସାରେ କଟୋରୀ ଆମେ କିପରି କଟ୍ କରିବା, ଆଜି ଆସନ୍ତୁ ଶିଖିବା। 28 ଟୁ 50 ଚେଷ୍ଟ ପର୍ଯ୍ୟନ୍ତ ଆମେ କଟୋରୀର କଟିଂ କିପରି କରିବା। ଯଦି ଆମେ କଟୋରୀ କଟିଂ ପରଫେକ୍ଟ କରିନେବା, ତାହେଲେ ବ୍ଲାଉଜ୍ର ଏ କଟୋରୀ ସମସ୍ୟା ତିଆରି ହେବନି। ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଯଦି ଆପଣଙ୍କୁ ଏ ଭିଡ଼ିଓ ପସନ୍ଦ ଆସୁଛି, ଲାଇକ୍, ସେୟାର, କମେଣ୍ଟ କରିବା ସହିତ ମୋ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ ଏବେ ଷ୍ଟାର୍ଟ କରିବା। ଡବଲ୍ କଟୋରୀ ବ୍ଲାଉଜ୍ ମୁଖ୍ୟତଃ ଆମେ ତିନୋଟି ଉପାୟରେ କାଟିଥାଉ। ପ୍ରଥମ ଉପାୟ ହେଲା କଟୋରୀର ଦୁଇଟା ସାରା ପାର୍ଟ, ଉପର ପାର୍ଟ, ତଳ ପାର୍ଟ ଏକା ସାଙ୍ଗରେ ଆମେ କଟ୍ କରିଥାଉ। କାଟି ସାରିଲା ପରେ ଡିରେକ୍ଟଲି ଷ୍ଟିଚ୍ କରୁ, ତାକୁ ଆଉ ବଢ଼େଇବାକୁ ପରେ ପଡ଼େ ନାହିଁ। ଦ୍ୱିତୀୟ ଫର୍ମୁଲା ହେଲା ପ୍ରଥମେ ଆମେ ବେସିକ୍ କଟୋରୀ ବାହାର କରିବା ବା ସିଙ୍ଗଲ କଟୋରୀ। ସିଙ୍ଗଲ କଟୋରୀ ବାହାର କରିସାରିଲା ପରେ ତାକୁ ଆମେ ବଢ଼େଇକି ଡବଲ କଟୋରୀ ତିଆରି କରୁ। ତୃତୀୟ ଫର୍ମୁଲା ହେଲା ଆମର ସିଙ୍ଗଲ କଟୋରୀକୁ ତଳୁ ଷ୍ଟିଚ୍ କରିକି, ସେଣ୍ଟରରୁ ଷ୍ଟିଚ୍ କରିକି ଡବଲ କଟୋରୀ ତିଆରି କରିବା। ସବୁଠାରୁ ବେଷ୍ଟ ତରିକା ହେଉଛି ଦ୍ୱିତୀୟ ଫର୍ମୁଲା। ପ୍ରଥମେ ଆମେ ବେସିକ୍ କଟୋରୀ ବାହାର କରିବା, ତାକୁ ବଢ଼େଇକି ତାପରେ ଡବଲ କଟୋରୀ ସେଥିରୁ ତିଆରି କରିବା। ତେଣୁ ଏ ଭିଡ଼ିଓରେ ଆମେ ପ୍ରଥମେ ବେସିକ୍ କଟୋରୀ ବାହାର କରିବା, ତାପରେ ତାକୁ ବଢ଼େଇକି ଡବଲ କଟୋରୀ ତିଆରି କରିବା। ପ୍ରଥମେ ଆମେ ବ୍ଲାଉଜ୍ର ଲମ୍ବର ମାପ ନେବା। ମନେକର ଆମ ଚେଷ୍ଟର ଏଠି ସାଇଜ୍ ନେଇ ନେବା 34 ଇଞ୍ଚ। 34 ଚେଷ୍ଟ ଥିବ, ବ୍ଲାଉଜ୍ର ଲେନ୍ଥ ଆମର ହେବ, ବ୍ଲାଉଜ୍ର ଲମ୍ବ ଏଠି ଆମର ହେବ 13.5 ଇଞ୍ଚ ହେଇପାରିବ ବା 13 ଇଞ୍ଚ ହେଇପାରିବ। ଏଠି ଆମେ 13 ଇଞ୍ଚ ନେଇ ନେବା। 34 ଚେଷ୍ଟ ପାଇଁ ପରଫେକ୍ଟ ଲମ୍ବ ହେଉଛି 13 ଇଞ୍ଚ, 13.5 ଇଞ୍ଚ। ତେଣୁ ମୁଁ ଏଠି 13 ଇଞ୍ଚ ନେଇ ନେଇଛି। ଏବେ ଆମେ ଫ୍ରଣ୍ଟ ପାର୍ଟ ପାଇଁ ମାର୍କ ଲଗାଇବା। ବ୍ୟାକ୍ ପାର୍ଟ ଆମେ କାଟିବାନି, କେବଳ ଆମେ କଟୋରୀକୁ ଫୋକସ୍ କରିବା। 13 ଇଞ୍ଚର ଆମେ 2 ଇଞ୍ଚ ମିଶାଇବା ଫ୍ରଣ୍ଟ ପାର୍ଟ ପାଇଁ, ତାହେଲେ ଏଠି ଆମର ହେଲା 15 ଇଞ୍ଚ। 15 ଇଞ୍ଚ ଆମେ ଲମ୍ବ ନେବା। ତାପରେ ଏ ସୋଲ୍ଡର ଲାଇନ୍କୁ ସିଧା କରିକି ମୁଁ ଏମିତି ନେଇ ନେଉଛି, 5 ଇଞ୍ଚ 2 ପଏଣ୍ଟ ହେଉଛି ଆର ସୋଲ୍ଡର। ତାପରେ ମୁଁ ସେମିତି ଆର୍ମ ହୋଲ୍ ବି ନେଇ ନେଉଛି 5.5 ଇଞ୍ଚ। 34କୁ ଆମେ 4 ଭାଗରୁ ଗୋଟେ ଭାଗ ନେବା ଏଠି, ତାହେଲେ 8.5 ଇଞ୍ଚ ଆମେ ନେଇ ନେବା। ଚେଷ୍ଟର ମାପ ଲଗାଇ ସାରିଲା ପରେ ତାପରେ ଆମେ କମର ମାପ ଲଗାଇବା। ଚେଷ୍ଟର ସାଇଜ୍ ଆମର 34, କମର ଆମେ ଏଠି କେତେ ନେବା? ୱେଷ୍ଟ ବା କମର ଆମର କେତେ ରହିବ? 34 ଚେଷ୍ଟ ପାଇଁ କମର ଆମର 28 ହାଫ୍ ହେଇଥାଏ, 29 ଇଞ୍ଚ ହେଇଥାଏ, 29 ହାଫ୍ ଇଞ୍ଚ ହେଇଥାଏ, 30 ହେଇଥାଏ, 30 ହାଫ୍ ବି ହେଇଥାଏ। ଚେଷ୍ଟର ସାଇଜ୍ ଦେଖନ୍ତୁ ଆମର ଗୋଟେ 34 ଇଞ୍ଚ, କିନ୍ତୁ କମର ସାଇଜ୍ ମୁଁ ଏଠି କେତେଟା ଲେଖିଛି ନା 5ଟା ଲେଖିଛି। କମର ସାଇଜ୍ 5ଟାରୁ ଅଧିକ ବି ହେଇପାରେ। 34 ଚେଷ୍ଟର ଆପଣ 5ଟା 10ଟା ବ୍ଲାଉଜ୍ ସିଲେଇବେ, କମର ମାପ ସେଠି ଏକ ସମାନ ପାଇବେନି। କେଉଁଠି 29 ଥିବ, କେଉଁଠି 29.5 ଥିବ, କେଉଁଠି 28.5 ଥିବ, କେଉଁଠି 30 ଥିବ, ଏମିତି ଆମର କମର ଥିବ। ଚେଷ୍ଟ ଏକ ସମାନ ହେବ, କିନ୍ତୁ କମର ମାପ ଅଲଗା ଅଲଗା ହେବ। ପ୍ରତ୍ୟେକ ଚେଷ୍ଟ ସାଇଜ୍ ପାଇଁ ଇଏ ଆମର ସେମ୍ ରହୁଛି। ଚେଷ୍ଟ ଏକା ଥିବ, କିନ୍ତୁ କମର ଅଲଗା ଥିବ। ଏଠି ଆମେ 34 ଚେଷ୍ଟ ପାଇଁ ଗୋଟେ କମର ମାର୍କ ଲଗେଇବା। 34 ଚେଷ୍ଟ ପାଇଁ କମର ଅଧିକାଂଶ ଟାଇମ୍ରେ ରହୁଛି 29 ରହୁଛି ବା 29.5 ରହୁଛି। ତାହେଲେ ଏଠି ଆମେ ନେଇନେବା 29, 29। 29କୁ ଆମେ 4 ଭାଗ କରିବା, 4 ଭାଗ କରିକି ଗୋଟେ ଭାଗ ନେବା। 29କୁ ଯଦି 2ରେ ଡିଭାଇଡ଼ କରିବା, ତାହେଲେ ଆମର ହେବ 14.5। 14.5କୁ ପୁଣି ଆମେ 2ରେ ଡିଭାଇଡ଼ କରିଦେବା, 7 ଇଞ୍ଚ 2 ପଏଣ୍ଟ। ମତଲବ 29କୁ 4 ଭାଗ କରିସାରିଲା ପରେ ଗୋଟେ ଭାଗର ଆମର 7 ଇଞ୍ଚ 2 ପଏଣ୍ଟ। ତାହେଲେ ଏଠି ଆମେ 7 ଇଞ୍ଚ 2 ପଏଣ୍ଟ କରିନେବା। ତାପରେ ଏ ଦୁଇଟା ପଏଣ୍ଟକୁ ଆମେ ଯୋଡ଼ିଦେବା। ଚେଷ୍ଟ କମର ପରେ ଆମକୁ ଆର୍ମ ହୋଲ୍ର ମାପ ଲଗାଇବାକୁ ହେବ, ନେକ୍ ଲାଇନ୍ର ମାପ ବି ଲଗାଇବାକୁ ହେବ କଟୋରୀ ପାର୍ଟ ବାହାର କରିବା ପାଇଁ। ଆର୍ମ ହୋଲ୍ ମୁଁ ଏଠୁ ନେଇ ନେଉଛି 1 ଇଞ୍ଚ ଫ୍ରଣ୍ଟ ସାଇଡ଼୍ ପାଇଁ। ମୁଁ ସବୁବେଳେ ଏଠି 2 ପଏଣ୍ଟ ଡାଉନ୍ କରିକି ତାଠୁ ନିଏ, କିନ୍ତୁ ଏବେ ଆମେ ବ୍ଲାଉଜ୍ କାଟୁନି, କେବଳ ଆମେ ଦେଖୁଛେ, ତେଣୁ ମୁଁ ଏଠୁ 1 ଇଞ୍ଚ ନେଇ ନେଇଛି। ତାପରେ ଏଠି ଗୋଲ ସେପ୍ ଦେଇଦେବା। ତାପରେ ନେକ୍ ଲାଇନ୍ର ବି ମାର୍କ ଲଗାଇବାକୁ ହେବ। ନେକ୍ ଲାଇନ୍ ଏଠି ମୁଁ 2 ଇଞ୍ଚ 2 ପଏଣ୍ଟ ନେଉଛି ଚଉଡ଼ା। ନେକ୍ର ଲମ୍ବା କେତେ ନେବା? ନେକ୍ର ଲମ୍ବା 34 ଚେଷ୍ଟ ପାଇଁ ଆମର 5.5ରୁ ଅଧିକ ହେବା ଦରକାର। 5.5ରୁ କମ୍ ହେଲେ ବରାବର ଫିଟିଂ ଆସିବନି। ତାହେଲେ ଏଠି ଆମେ ନେଇ ନେବା 5.5। 5.5ର ହାଫ୍ ଇଞ୍ଚ ଏକ୍ସଟ୍ରା ମିଶାଇବା ସୋଲ୍ଡର ଷ୍ଟିଚିଂ ପାଇଁ। 5.5ର ହାଫ୍ ମିଶାଇଲେ ଆମର 6 ଇଞ୍ଚ ହେଉଛି, ତାହେଲେ 6 ଇଞ୍ଚର ମାର୍କ ଲଗାଇବା।
ତାପରେ ଏ ଲାଇନ୍କୁ ସିଧା କରିକି ଆମେ ଗୋଲ ସେପ୍ ଦେଇଦେବା। ତାପରେ ଆମେ ୟୋକ୍ ପଟିର ମାପ ଲଗେଇବା। ଚେଷ୍ଟର ସାଇଜ୍ ଅନୁସାରେ ବା ବ୍ଲାଉଜର ଲମ୍ବ ଅନୁସାରେ ୟୋକ୍ ପଟିର ମାର୍କ ଲଗାଯାଏ। ଏଠି ମୁଁ 3.5 ଏ ସାଇଡ଼୍ରେ ଲଗେଇ ନେଉଛି, ଏପଟ ସାଇଡ଼୍ରେ ମୁଁ 2.5 ଲଗାଉଛି। ଇଏ ଆମର ପରଫେକ୍ଟ ୟୋକ୍ ପଟିର ମାପ। ପରେ ମୁଁ ବତେଇବି ଆପଣଙ୍କୁ ୟୋକ୍ ପଟିର ପରଫେକ୍ଟ ମାପ ଆପଣ କିପରି ନେବେ। ଏ ଲାଇନ୍କୁ ସିଧା କରିଦେବା, 2.5 ଇଞ୍ଚର ଲାଇନ୍ଟାକୁ ଆମେ ସିଧା କରିଦେବା। ତାପରେ ସେଣ୍ଟରରୁ ଏମିତି କର୍ଭ ସେପ୍ ଦେଇଦେବା। ତାପରେ ଆମେ କଟୋରୀ ମାପ ଲଗେଇବା। ପ୍ରଥମ ମାର୍କ ଆମେ ୟୋକ୍ ପଟି ସିଧାରେ ଲଗେଇବା କଟୋରୀର ଚଉଡ଼ା। ଦ୍ୱିତୀୟ ମାର୍କ ଆମେ ନେକ୍ ଲାଇନ୍ ଉପରକୁ ଲଗେଇବା। ତୃତୀୟ ମାର୍କ ଆମେ ଆର୍ମ ହୋଲ୍ ତଳକୁ ଲଗେଇବା। ଏବେ ଆମେ ପ୍ରଥମ ମାର୍କ ଲଗେଇବା କଟୋରୀର ଚଉଡ଼ା। କଟୋରୀର ଚଉଡ଼ା ଏଠି ଆମେ କେତେ ନେବା? ଆମେ ସମସ୍ତେ କ'ଣ କରୁଛେ ନା, ୟୋକ୍ ପଟି ଆମର ଯେତିକି ଅଛି ତାକୁ ମାପି ଦେଉଛେ, ମାପି ଦେଇକି ଦୁଇ ଭାଗ ନେଇ ନେଉଛେ, ଗୋଟେ ଭାଗ ଛାଡ଼ି ଦେଉଛେ। ବା ଏମିତି କରୁଛେ, ଗୋଟେ ଭାଗର ମାର୍କ ଏ ସାଇଡ଼୍ରୁ ଲଗାଉଛେ, ଆଉ ଯାହା ବାକି ରହିଲା ସିଏ ଆମର କଟୋରୀ ପାର୍ଟରେ ଯାଉଛି। ଏବେ ଆମେ ସେମ୍ ପ୍ରୋସେସ୍ର ମାପିଦେବା ଇଏ ଆମର କେତେ ଅଛି। ଇଏ ଦେଖନ୍ତୁ, ଏଠି ଆମର 7.5 ଇଞ୍ଚ ହେଲା, 7.5 ଇଞ୍ଚ ହେଲା। 7.5କୁ ଆମେ ତିନି ଭାଗ କରିବା। 7.5କୁ ତିନି ଭାଗ କଲେ ଗୋଟେ ଭାଗର ଆମର କେବଳ 2.5 ଇଞ୍ଚ ପଡ଼ୁଛି। ତାହେଲେ 2.5 ଇଞ୍ଚ ଆଉ 2.5 ଇଞ୍ଚ, ତାହେଲେ ଟୋଟାଲ୍ ହେଇଗଲା ଆମର 5 ଇଞ୍ଚ। ତାହେଲେ କଟୋରୀର ଚଉଡ଼ା ଏଠି ଆମର 5 ଇଞ୍ଚ ରହିବ। 5 ଇଞ୍ଚର ମୁଁ ଗୋଟେ ମାର୍କ ଲଗେଇଲି। ଏତିକି ପର୍ଯ୍ୟନ୍ତ ଆପଣ ବୁଝିପାରିଲେ। ଏବେ ଦେଖନ୍ତୁ, ଚେଷ୍ଟର ସାଇଜ୍ 34 ଅଛି, କମର ଆମର 29। ଏଠି ହେଲା କମର ଆମର 29, ମୁଁ 29 ଲେଖି ନେଇଛି। ଚେଷ୍ଟର ସାଇଜ୍ ଆମର ଏଠି 34, ଏଠି ଚେଷ୍ଟ ଆମର 34, କମର ଆମର 29। ସେଇ ହିସାବରେ କଟୋରୀ ପଡ଼ିଲା ଆମର 5 ଇଞ୍ଚ। ଯଦି ଆମର ଚେଷ୍ଟ ଏଠି 34 ଥିବ, କିନ୍ତୁ କମର ଏଠି ଆମର ଥିବ 29ରୁ କମ୍ ଥିବ, 29ରୁ ଯଦି କମ୍ ଥିବ, ଅବଭିୟସଲି କଟୋରୀ ମାପଟା ଆମର 5 ଇଞ୍ଚ ପଡ଼ିବନି, 5 ଇଞ୍ଚରୁ ଆହୁରି କମ୍ ପଡ଼ିବ। ଏଠି 2 ପଏଣ୍ଟ ପାଖାପାଖି ଆହୁରି କମିଯିବ, ମତଲବ 5 ଇଞ୍ଚରୁ 2 ପଏଣ୍ଟ କମ୍, ସେତିକି ହେଉଛି ଆମର କଟୋରୀର ମାପ ହେବ। ଯଦି ଏଠି 29 ବଦଳରେ 30 ବା 30ରୁ ଅଧିକ ହେବ ଆମ କମରର ମାପ, ଏଠି ମୁଁ ଲେଖିଛି 30 ଇଞ୍ଚ ଆଉ 30 ହାଫ୍ ଇଞ୍ଚ, ଯଦି ସେମିତି ହୁଏ ତାହେଲେ ଏଠି ଆମର 5 ଇଞ୍ଚ ଆଉ ପଡ଼ିବନି, 5 ଇଞ୍ଚରୁ ଆହୁରି 2 ପଏଣ୍ଟ ଅଧିକ ପଡ଼ିବ, ଏ ସାଇଡ଼୍କି ଚାଲିଯିବ, 2 ପଏଣ୍ଟ ଅଧିକ ପଡ଼ିଯିବ। ଏଠି ଆପଣ ଗୋଟେ କଥା ଲକ୍ଷ୍ୟ କଲେ, କମର ଉପରେ କଟୋରୀର ମାର୍କ ଆମର ଡିପେଣ୍ଡ ରହୁଛି, କିନ୍ତୁ ଚେଷ୍ଟର ସାଇଜ୍ ଆମର ସେମ୍ ଅଛି। ଚେଷ୍ଟର ସାଇଜ୍ ସେମ୍ ମାନେ ଫୁଲ୍ ବଷ୍ଟ, ଇଏ ହେଉଛି ଆମର ଉପର ଚେଷ୍ଟ, ଫୁଲ୍ ବଷ୍ଟ ଆମର ଏ ସିଧାରେ ରହିବ। ଫୁଲ୍ ବଷ୍ଟ ନିହାତି ଆମର ଅପର ଚେଷ୍ଟ ଠାରୁ ଅଧିକ ହେବ। ନର୍ମାଲି ଆମର ଫୁଲ୍ ବଷ୍ଟ ଅପର ଚେଷ୍ଟ ଠାରୁ 2 ଇଞ୍ଚ ବା 3 ଇଞ୍ଚ ଅଧିକା ହେଇଥାଏ, ଅଧିକାଂଶ ଟାଇମ୍ରେ 4 ଇଞ୍ଚ ବା 5 ଇଞ୍ଚ ଅଧିକା ହେଇଥାଏ। ସେତେବେଳେ ଅପର ଚେଷ୍ଟ ହିସାବରେ ଫୁଲ୍ ବଷ୍ଟର ସାଇଜ୍ ଆମର ଅଧିକ ଥାଏ, କିନ୍ତୁ ନର୍ମାଲି ମାପଟା ଆମର ଅପର ଚେଷ୍ଟ ଠାରୁ ଫୁଲ୍ ବଷ୍ଟ ଆମର 2 ଇଞ୍ଚ ବା 3 ଇଞ୍ଚ ଅଧିକ ହେଇଥାଏ। ଏଠି ଆମ ବ୍ଲାଉଜର ଚେଷ୍ଟର ସାଇଜ୍ ବା ଅପର ଚେଷ୍ଟ ହେଉଛି 34, ସେଇ ହିସାବରେ ଫୁଲ୍ ଚେଷ୍ଟ ତାଠାରୁ 2 ଇଞ୍ଚ ହେଉ 3 ଇଞ୍ଚ ହେଉ ଅଧିକା ହେବ, ତାହେଲେ ଫୁଲ୍ ଚେଷ୍ଟ ଆମର ହେବ 36 ଇଞ୍ଚ ବା 37 ଇଞ୍ଚ। ମୁଁ ଏଠି ଭୁଲରେ ଫୁଲ୍ ଚେଷ୍ଟ ବଦଳରେ ଅପର ଚେଷ୍ଟ ଲେଖି ନେଇଥିଲି। ଏଠି ଗୋଟେ କଥା ଲକ୍ଷ୍ୟ କଲେ, କମର ସାଇଜ୍ ଆମର ଛୋଟ କିମ୍ବା ବଡ଼ ହେଉଛି, କିନ୍ତୁ ଅପର ଚେଷ୍ଟ ଆମର 1 ଅଛି, ସେଇ ଅନୁସାରେ ଫୁଲ୍ ବଷ୍ଟ ବି ଆମର 1 ରହିବ, 36 ରହିବ ବା 37 ରହିବ, ଯେଉଁଟା ଆମର ନର୍ମାଲି ମାପ, ସେଇ ଅନୁସାରେ ଆମେ କଟୋରୀ ମାପ ଲଗେଇବା। ଏଠି ଆପଣ ଦେଖନ୍ତୁ, କଟୋରୀର ମାପ ଏବେ ଲଗେଇବା କେତେ ଆମେ। ଯେତେବେଳେ ଆପଣଙ୍କର ଅପର ଚେଷ୍ଟ ଆଉ କମରର ଅନ୍ତର ହେଉଥିବ 2 ଇଞ୍ଚ ବା 3 ଇଞ୍ଚ, ସେତେବେଳେ ୟୋକ୍ ପଟିର ଇଏ ସିଧାରୁ ଆପଣ ମେଜରମେଣ୍ଟ ଟେପ୍କୁ ରଖିକି ମାପିବେ, ଏମିତି ସିଧା ରଖିକି ମାପି ନେବେ, ଯାହା ବି ଆପଣଙ୍କର ହେଉଥିବ ତାକୁ 3 ଭାଗ କରିଦେବେ, 3 ଭାଗ କରିକି 2 ଭାଗ ନେଇନେବେ, ଗୋଟେ ଭାଗ ଛାଡ଼ିଦେବେ, ସିଏ ଆମର ପରଫେକ୍ଟ। କିନ୍ତୁ ଯେତେବେଳେ ଆପଣଙ୍କର ଅପର ଚେଷ୍ଟ ଆଉ କମରର ଅନ୍ତର 4 ଇଞ୍ଚ ବା 4 ଇଞ୍ଚରୁ ଅଧିକ ହେଉଥିବ, 4 ଇଞ୍ଚ 5 ଇଞ୍ଚ ସେମିତି ଫରକ ରହୁଥିବ, ସେତେବେଳେ ଆପଣ ୟୋକ୍ ପଟିଟାକୁ ମାପିକି 2 ଭାଗ ନେଇକି ଗୋଟେ ଭାଗ ଛାଡ଼ିବେନି। ସେମିତି କଲେ କଟୋରୀର ସାଇଜ୍ ଆମର ଛୋଟ ପଡ଼ିଯିବ, କଟୋରୀର ଚଉଡ଼ା ଛୋଟ ହେଇଯିବ। ସେତେବେଳେ ଆପଣ ଚେଷ୍ଟର ସାଇଜ୍ ଅନୁସାରେ କଟୋରୀର ମିନିମମ୍ ଲେନ୍ଥକୁ ପକାଇବେ। ଇଏ କଥା ଆପଣ ଧ୍ୟାନ ରଖିବେ କଟୋରୀ ବ୍ଲାଉଜ୍ କଟିଂ କଲାବେଳେ। ଚେଷ୍ଟ ସାଇଜ୍ ଆପଣଙ୍କର ଯାହା ବି ହଉ, ଚେଷ୍ଟ ଆଉ କମର ଭିତରେ ଫରକ ଆପଣଙ୍କର କେତେ ରହୁଛି ଦେଖିବେ। ଏଠି ଆମର ଚେଷ୍ଟ ହେଉଛି 34, କମର ହେଉଛି 29, ତାହେଲେ ଚେଷ୍ଟ ସାଇଜ୍ 34 ମାଇନସ୍ 29। ଏଠି ଆମର କମରର ଅନ୍ତର କେତେ ରହିଲା ଦେଖନ୍ତୁ, 5 ଇଞ୍ଚ। ଏଠି ଆମର ଚେଷ୍ଟ ଆଉ କମର ଭିତରେ ଅନ୍ତର ହେଲା 5 ଇଞ୍ଚ। ତାହେଲେ ୟୋକ୍ ପଟିଟାକୁ ମାପିକି ଯେତିକି ହେବ ଆମର 2 ଭାଗ ନେଇକି ଗୋଟେ ଭାଗ ଆମେ ଛାଡ଼ିପାରିବାନି, ଏଠି ଆମେ ମିନିମମ୍ ଲେନ୍ଥ ପକାଇବା। ଯଦି ଏ ଅନ୍ତର ଆମର 2 ଇଞ୍ଚ ହେଇଥାନ୍ତା ବା 3 ଇଞ୍ଚ ହେଇଥାନ୍ତା, ତାହେଲେ ୟୋକ୍ ପଟିଟାକୁ ମାପିକି ଆମେ ଏଠି 2 ଭାଗ ନେଇ ନେଇଥାନ୍ତେ, ଗୋଟେ ଭାଗ ଛାଡ଼ି ଦେଇଥାନ୍ତେ। ଏବେ ଆପଣ ବୁଝିପାରିଲେ କଟୋରୀର ଚଉଡ଼ା ମାପ ଆପଣ କେମିତି ଲଗେଇବେ।
ଯଦି ଏଠି କମ୍ କରିବେ, ତାହେଲେ ଚେଷ୍ଟ ପାଖରେ ଆପଣଙ୍କର ଟାଇଟ୍ ଆସିବ ଆଉ ପରଫେକ୍ଟ ଫିଟିଂ ଆସିବନି। ଏ କଥା ଆପଣ ଲକ୍ଷ୍ୟ ରଖିବେ। ଏବେ ଆସନ୍ତୁ ଦେଖିବା 28ରୁ 50 ଚେଷ୍ଟ ପର୍ଯ୍ୟନ୍ତ ଆମର ମିନିମମ୍ କଟୋରୀର ଲେନ୍ଥ କେତେ। ପ୍ରଥମେ ଆମର ଆସୁଛି 28 ଚେଷ୍ଟ। 28 ଚେଷ୍ଟ ପାଇଁ କଟୋରୀର ଚଉଡ଼ା ଆମର ରହିବ 4.5 ଇଞ୍ଚ। 4.5 ଇଞ୍ଚ ଆମର ବେସିକ୍ କଟୋରୀ ବାହାରିବ। ବେସିକ୍ କଟୋରୀ କାଢ଼ି ସାରିଲା ପରେ ତାକୁ ଆମେ ବଢ଼େଇକି ତାପରେ ଆମେ ଷ୍ଟିଚ୍ କରିବା। ଯେତିକାଳେ ଆକୁ ଆମେ ବଢ଼େଇବା, ତଳ ସାଇଡ଼୍ରୁ ଆମେ 2 ଇଞ୍ଚ ମିଶାଇବା। ତଳ ସାଇଡ଼୍ ଚଉଡ଼ା ରହୁଛି, ସେ ତଳ ସାଇଡ଼୍ରୁ ଆମେ 2 ଇଞ୍ଚ ମିଶାଇବା। 2 ଇଞ୍ଚ ମିଶାଇଲା ପରେ ଏଠି ଆପଣ ଦେଖନ୍ତୁ, କଟୋରୀର ଚଉଡ଼ା ଆମର କେତେ ହେଲା? 6.5 ଇଞ୍ଚ। 6.5 ଇଞ୍ଚ ଆମ କଟୋରୀର ଚଉଡ଼ା ହେଇଗଲା। ଦୁଇ ସାଇଡ଼୍ର ଷ୍ଟିଚିଂ ଗଲା ପରେ ଇଏ ଆମର ପରଫେକ୍ଟ କଟୋରୀ ତିଆରି ହେଇଯିବ 28 ପାଇଁ। ବୁଝିପାରିଲେ? ତାପରେ ଆମର ଆସୁଛି 30 ଆଉ 32। 30 ଆଉ 32 ପାଇଁ ଆମର ସେମ୍ ସାଇଜ୍ ହେବ 5 ଇଞ୍ଚ। 5 ଇଞ୍ଚରେ ଆମେ 2 ଇଞ୍ଚ ମିଶାଇବା। ତଳ ସାଇଡ଼୍ର ଚଉଡ଼ା ବେଶୀ କଟୋରୀର ରହିବ 5 ଇଞ୍ଚ, ସେଥିରେ ଆମେ 2 ଇଞ୍ଚ ମିଶାଇବା। ମିଶାଇଲା ପରେ ଆମର ହେଉଛି 7 ଇଞ୍ଚର କଟୋରୀ ବାହାରିବ। 7 ଇଞ୍ଚର କଟୋରୀ ବାହାରିବ। ପୁରା ଷ୍ଟିଚିଂ ହେଇସାରିଲା ପରେ ସେଠି ଆମର ଯାହା ରହିଯିବ 30 ଆଉ 32 ପାଇଁ, ସିଏ ଆମର ପରଫେକ୍ଟ ହେବ। ତାପରେ ଆମର ଆସିଲା 34 ଆଉ 36। 34, 36 ପାଇଁ ଆମେ 5.5 ନେବା କଟୋରୀର ଚଉଡ଼ା। ତାପରେ ସେଥିରେ 2 ଇଞ୍ଚ ମିଶାଇଲା ପରେ ଆମର ହେଇଯିବ କଟୋରୀର ଚଉଡ଼ା କେତେ ନା 5.5, 6.5, 7.5। 7.5 ହେଇଯିବ କଟୋରୀର ଚଉଡ଼ା। ତାପରେ ଷ୍ଟିଚ୍ କରିସାରିଲା ପରେ ସିଏ ଆମର ପରଫେକ୍ଟ ରହିଯିବ। ଏଠି ଦେଖନ୍ତୁ, 34 ପାଇଁ 5.5 କଟୋରୀ ଆମର ଏକଦମ ପରଫେକ୍ଟ। କିନ୍ତୁ 36 ପାଇଁ ବେଳେବେଳେ ଫୁଲ୍ ବଷ୍ଟ ଅଧିକ ହେଇଯାଏ। ଅପର ଚେଷ୍ଟ ଥିବ 36, କିନ୍ତୁ ଫୁଲ୍ ବଷ୍ଟ ତାଠାରୁ 4 ଇଞ୍ଚ, 5 ଇଞ୍ଚ ଏମିତି ଅଧିକ ଥିବ। ସେତେବେଳେ କ'ଣ କରିବେ ନା 5.5 ବଦଳରେ ଆଉ 2 ପଏଣ୍ଟ ଅଧିକ କରିକି ନେଇନେବେ। ନେଇନେଲେ କଟୋରୀର ଫିଟିଂ ପରଫେକ୍ଟ ଆସିବ। ତାପରେ ଆମର ଆସିଲା 38 ଆଉ 40। 38, 40 ପାଇଁ କଟୋରୀର ଚଉଡ଼ା ଆପଣ 6 ଇଞ୍ଚ ନେବେ। 6 ଇଞ୍ଚରେ ଆମେ 2 ଇଞ୍ଚ ମିଶାଇବା ତଳ ସାଇଡ଼ରୁ ଯେତିକାଳେ ଆମେ ବଢ଼େଇବା। ତଳ ସାଇଡ଼ରୁ 2 ଇଞ୍ଚ ମିଶାଇଲା ପରେ ଆମର ଏଠି କେତେ ହେଇଗଲା ନା 8 ଇଞ୍ଚ କଟୋରୀ ହେଇଗଲା। ତାପରେ ଆମର ଆସିଲା 42, 44। 42, 44 ପାଇଁ କଟୋରୀ ଆମର ରହିବ 6.5 ଇଞ୍ଚ। 6.5 ଇଞ୍ଚର ପୁଣି ତଳ ସାଇଡ଼ରୁ ଆମେ 2 ଇଞ୍ଚ ଏକ୍ସଟ୍ରା ନେବା ବଢ଼େଇଲା ବେଳେ। ତାହେଲେ ଏଠି ଆମର ହେଇଯିବ 8.5 ଇଞ୍ଚ କଟୋରୀର ଚଉଡ଼ା। ଷ୍ଟିଚିଂ ହେଇସାରିଲା ପରେ ସେ ବରାବର ଆମର ହେଇଯିବ। ତାପରେ ଆମର ଆସୁଛି 48 ଆଉ 50 ଚେଷ୍ଟ। 48, 50 ପାଇଁ ଆମର ରହିବ କଟୋରୀର ଚଉଡ଼ା ରହିବ 7 ଇଞ୍ଚ। 7 ଇଞ୍ଚର ଆମର 2 ଇଞ୍ଚ ମିଶାଇଲେ ଇଏ ଆମର 9 ଇଞ୍ଚ ହେଇଯିବ, ସରି, 9 ଇଞ୍ଚ ହେଇଯିବ ଆମର କଟୋରୀର ଚଉଡ଼ା। ଇଏ ଆପଣ ବୁଝିପାରିଲେ? ଏବେ ଆମେ ଏଠି କଟୋରୀର ଚଉଡ଼ା ନେଇ ନେବା 34 ଚେଷ୍ଟ ପାଇଁ 5.5 ଇଞ୍ଚ। ଏଠି ଆମର ଅପର ଚେଷ୍ଟ ଆଉ କମରର ଅନ୍ତର ଅଛି 5 ଇଞ୍ଚ, ତେଣୁ ଆମେ ଏଠି ମିନିମମ୍ ଚଉଡ଼ା ନେଇ ନେବା 5.5 ଇଞ୍ଚ। ତାପରେ ଆମେ ନେକ୍ ଲାଇନ୍ର ଉପରକୁ 1 ଇଞ୍ଚ ନେବା। ନେକ୍ ଲାଇନ୍ ଆମର 6 ଇଞ୍ଚ ଥିଲା, ଉପରକୁ ଆମର 1 ଇଞ୍ଚର ମାର୍କ ଲଗାଇବା। ନେକ୍ ଲାଇନ୍ର ଉପରକୁ ଆମେ 1 ଇଞ୍ଚ ସବୁବେଳେ ନେଉଛେ। ଇଏ 1 ଇଞ୍ଚର ମାପଟା ପରଫେକ୍ଟ ନାହିଁ ଜାଣିବେ କିପରି? 34 ଚେଷ୍ଟ ପାଇଁ ସୋଲ୍ଡରରୁ ଆମର 5 ଇଞ୍ଚ ହେବା ଦରକାର। ଏଠି ଇଏ ପରଫେକ୍ଟ ଅଛି। ନେକ୍ ଲାଇନ୍ର ଲେନ୍ଥ ଥିଲା 6 ଇଞ୍ଚ, 1 ଇଞ୍ଚ ଉପରକୁ ଗଲେ 5 ଇଞ୍ଚ ହେଲା। ସୋଲ୍ଡରରୁ ଏ ମାପଟା ଚେଷ୍ଟର ସାଇଜ୍ ଅନୁସାରେ ବଡ଼ ବି ହେଉଛି, କମ୍ ବି ହେଉଛି। ଏବେ ଆସନ୍ତୁ ଦେଖିବା ଚେଷ୍ଟର ସାଇଜ୍ ଅନୁସାରେ ଆମେ ଏ ମାପଟାକୁ କେତେ ରଖିବା। ପ୍ରଥମେ ଆମର ଆସୁଛି 28 ଆଉ 30 ଚେଷ୍ଟ। 28, 30 ସବୁଠାରୁ ଛୋଟ ଚେଷ୍ଟ। ନେକ୍ର ଲେନ୍ଥ ବି ଆମର କମ୍ ରହିବ, ସେଥିପାଇଁ ସୋଲ୍ଡର ପାଖରୁ ଆର ଦୂରତା ହେବ 4.5 ଇଞ୍ଚ। 4.5 ଇଞ୍ଚ ଆମେ ମାର୍ଜିନ୍ ମିଶାଇବାନି, ଯେତିକି ଅଛି ସେତିକି ଆମେ ସୋଲ୍ଡର ପାଖରୁ ନେଇ ନେବା। ତାପରେ ଆମର ଆସୁଛି 32ରୁ 38 ପର୍ଯ୍ୟନ୍ତ। 32, 34, 36 and 38। ଏଥିପାଇଁ ଆମେ ନେଇ ନେବା 5 ଇଞ୍ଚ, କାହିଁକିନା ନେକ୍ ଲାଇନ୍ର ଲେନ୍ଥ ଏଠି ମିଡ଼ିୟମ୍ ରହିବ, 5 ଇଞ୍ଚ ନେଲେ ପରଫେକ୍ଟ ହେବ। ତାପରେ ଆମର ଆସିବ 42, 50। 4ରେ 0 ଲେଖିବାକୁ ଭୁଲିଗଲି, ତେଣୁ ସରି। ଇଏ ହେଉଛି ଆମର ବଡ଼ ଚେଷ୍ଟ, ଏଥିପାଇଁ ଆମେ ନେବା 5.5 ଇଞ୍ଚ। ପ୍ରାୟ ସବୁବେଳେ ଆପଣ ଲକ୍ଷ୍ୟ କରିଥିବେ, ନେକ୍ ଲାଇନ୍ ଆମର ଯେତିକି ଥିବ ତା ଉପରକୁ 1 ଇଞ୍ଚ ନେବାକୁ କୁହାଯାଏ। ଏ କଥା କହିବାର କାରଣ ଚେଷ୍ଟର ସାଇଜ୍ ଅନୁସାରେ ଆମ ନେକ୍ର ଲେନ୍ଥ ରହୁଛି। ଯଦି ଚେଷ୍ଟର ସାଇଜ୍ ଆମର ଛୋଟ ହେବ, ସେଇ ଅନୁସାରେ ନେକ୍ର ଲମ୍ବା ବି ଛୋଟ ହେବ। ଚେଷ୍ଟର ସାଇଜ୍ ମିଡ଼ିୟମ୍ ହେଲେ ନେକ୍ର ଲେନ୍ଥ ଆମର ବି ମିଡ଼ିୟମ୍ ହେବ। ଆଉ ଯଦି ଚେଷ୍ଟର ସାଇଜ୍ ବଡ଼ ହେଉଛି, ସେଇ ଅନୁସାରେ ନେକ୍ର ଲେନ୍ଥ ବି ବଡ଼ ହେଉଛି। ସେଇ ହିସାବରେ ନେକ୍ ଲାଇନ୍ର ଉପରକୁ 1 ଇଞ୍ଚ ନେଲେ ଆମର ପରଫେକ୍ଟ ହେଇଯାଏ। କିନ୍ତୁ ଫ୍ରଣ୍ଟ ସାଇଡ଼୍ର ନେକ୍ର ଲେନ୍ଥ ଯଦି କମ୍ ଥିବ, ଆପଣ ସୋଲ୍ଡର ପାଖରୁ ମାପଟାକୁ ଲଗେଇବେ, ତଳୁ 1 ଇଞ୍ଚ ନେବେନି, ଏ କଥା ଲକ୍ଷ୍ୟ ରଖିବେ। ଏବେ ଆମର ଏଠି 5ର ମାର୍କ ଲଗେଇବାର ଥିଲା, ମୁଁ 5ରେ ମାର୍କ ଲଗେଇଛି। ତାପରେ ତୃତୀୟ ମାର୍କ ଆମେ ଲଗେଇବା ଇଏ କର୍ଣ୍ଣରରୁ, ଆର୍ମ ହୋଲ୍ କର୍ଣ୍ଣରରୁ ଆମେ ନେଇନେବା 2.5 ଇଞ୍ଚ। ଇଏ ଦେଖନ୍ତୁ, ଦୁଇଟା ମାପ ଲଗେଇ ସାରିଲା ପରେ ତାପରେ ଇଏ ଲାଇନ୍କୁ ସିଧା କରିଦେବା। ପ୍ରଥମେ ଆମେ ଯେଉଁ ମାର୍କ ଲଗେଇଥିଲେ ତାକୁ ସିଧା କରିନେବା। ଇଏ ଦେଖନ୍ତୁ, ଏବେ ଇଏ ଦୁଇଟା ସାରା ମାପକୁ ଆ ସହିତ ଯୋଡ଼ିବା। ପ୍ରଥମେ ଡଟ୍ ଡଟ୍ କରିକି ଏମିତି ମିଶାଇ ଦେବେ। ଏଠି 2.5 ଇଞ୍ଚର ମାପଟା ଉପରକୁ ଯାଇପାରେ ବା ତଳକୁ ଯାଇପାରେ, କିନ୍ତୁ ଏଠି ଆପଣଙ୍କୁ ଗୋଲ ସେପ୍ଟା ବରାବର ଦେବାକୁ ହେବ। ତାପରେ ଆମେ ବଷ୍ଟ ପଏଣ୍ଟ ଲଗେଇବା। ଇଏ ବ୍ଲାଉଜର ବଷ୍ଟ ପଏଣ୍ଟ ମନେକର ଆମର 9 ଇଞ୍ଚ, କାହିଁକିନା 34 ଚେଷ୍ଟ ଅଧିକାଂଶ ଟାଇମ୍ରେ 9 ଇଞ୍ଚ ବା 9.5 ଇଞ୍ଚ ବଷ୍ଟ ପଏଣ୍ଟ ରହୁଛି। ଆମେ ଏଠି 9 ଇଞ୍ଚ ନେଇ ନେବା, ସେଥିରେ ଆମେ ହାଫ୍ ଇଞ୍ଚ ମିଶାଇକି 9.5ର ମାର୍କ ଲଗେଇବା। ଆପଣଙ୍କର ଚେଷ୍ଟର ସାଇଜ୍ ଅନୁସାରେ ଯେତିକି ବଷ୍ଟ ପଏଣ୍ଟ ହେଉଛି, ଛୋଟ ସାଇଜ୍ ହେଲେ ବଷ୍ଟ ପଏଣ୍ଟ କମ୍ ହେବ, ବଡ଼ ସାଇଜ୍ ହେଲେ ବଷ୍ଟ ପଏଣ୍ଟ ଅଧିକ ହେବ। ସେଥିରେ ହାଫ୍ ଇଞ୍ଚ ଏକ୍ସଟ୍ରା ମିଶାଇକି ମାର୍ଜିନ୍ ସୋଲ୍ଡର ଷ୍ଟିଚିଂ ପାଇଁ ଏଠି ଆପଣ ମାପ ଲଗାନ୍ତୁ। ତାପରେ ଏ ଲାଇନ୍ଟାକୁ ଆମେ ସିଧା କରିନେବା। ଏଠି ବଷ୍ଟ ପଏଣ୍ଟର ମାପ ଲଗେଇବାର କାରଣ, ପ୍ରଥମ କାରଣ ହେଉଛି ତଳୁ ଆମେ ଟକ୍ସଟା ଯେ ଲଗେଇବୁ ତା ବଷ୍ଟ ପଏଣ୍ଟ ତଳକୁ ରହିବା ଦରକାର। ହାଫ୍ ଇଞ୍ଚ ପାଖାପାଖି ତଳକୁ ରହିଲେ ତଳ ଟକ୍ସ ଉପରକୁ ଚଢ଼ିବନି। ଦ୍ୱିତୀୟ କାରଣ, ଆମର ସେଣ୍ଟର ଷ୍ଟିଚିଂ କଟୋରୀର ବଷ୍ଟ ପଏଣ୍ଟ ସିଧାରେ ରହିବା ଦରକାର, ତା ଉପରକୁ ଯେମିତି ନ ଉଠିବ, ତେବେ ଯାଇ କଟୋରୀ ଆମର ପରଫେକ୍ଟ ହେବ, ଉପର ପାର୍ଟ ଆମର ଛୋଟ ହେବନି କି ପଫ୍ ଦୁଇଟା ଉପରକୁ ଚଢ଼ିବନି। ଏ କଥା ଆପଣ ଲକ୍ଷ୍ୟ ରଖିବେ। ଏବେ ଆମେ ବେସିକ୍ କଟୋରୀକୁ କାଟି ନେବା। ତାପରେ ଏଥିରୁ ଡବଲ୍ କଟୋରୀ ତିଆରି କରିକି ତାକୁ ଆମେ ବଢ଼େଇବା। ବେସିକ୍ କଟୋରୀରୁ ଡବଲ୍ କଟୋରୀ ତିଆରି କରିବା ପାଇଁ ଅନେକ ଫର୍ମୁଲା ଅଛି, କିନ୍ତୁ ସବୁଠାରୁ ବେଷ୍ଟ ଫର୍ମୁଲା ହେଉଛି ବଷ୍ଟ ପଏଣ୍ଟ ସିଧାରେ କାଟି ନେବା। ଏବେ ଆମେ ବଷ୍ଟ ପଏଣ୍ଟ ସିଧାରେ କାଟି ନେବା। ତାପରେ ଆମେ ପ୍ରଥମ ପାର୍ଟକୁ ପ୍ରଥମେ ବଢ଼େଇବା, ଉପର ପାର୍ଟକୁ। ଉପର ପାର୍ଟ ଆମର ଯେମିତି ଅଛି ତାକୁ ଟିକେ କ୍ରସ୍ କରିକି ରଖିବା। ତାପରେ ଯେମିତି ଆମର କଟୋରୀ ଅଛି ସେମିତି ଚାରିପଟରୁ ଆମେ ମାର୍କ ଲଗେଇ ନେବା। ଏକ୍ଜିଟ୍ ଆମେ ମାର୍କ ଲଗେଇବା। ପ୍ରଥମ କଟୋରୀର ଏଟା ହେଉଛି ତଳ ସାଇଡ଼୍, ଏଟା ହେଉଛି ଉପର ପାର୍ଟ। ପ୍ରଥମେ ଆପଣଙ୍କୁ କହିଥିଲି ତଳ ସାଇଡ଼୍ରେ ଆମେ 2 ଇଞ୍ଚ ଏଡ଼୍ କରିବା। ଏ ସାଇଡ଼୍ରେ 2 ଇଞ୍ଚ ମିଶାଇବା, ଏପଟ ସାଇଡ଼୍ର ଆମେ କେବଳ 3/4 ଇଞ୍ଚ ମିଶାଇବା। ତଳ ସାଇଡ଼୍ର ଆମର ନେଇଥିଲେ ବେସିକ୍ କଟୋରୀ କେତେ ଥିଲା? 5.5 ଇଞ୍ଚ ଥିଲା। ସେଥିରେ ଆମେ 2 ଇଞ୍ଚ ମିଶାଇବା। 2 ଇଞ୍ଚ ମିଶାଇଲା ପରେ ଆମର 7.5 ଇଞ୍ଚ। ତାହେଲେ ତଳ ସାଇଡ଼୍ର କଟୋରୀ ଆମର 7.5 ହେବ। ଉପର ସାଇଡ଼୍ର ଆମେ କେବଳ 3/4 ଇଞ୍ଚ ମିଶାଇବା। ଏ ସାଇଡ଼୍ର 2 ପଏଣ୍ଟ ମିଶାଇବା, ଏପଟ ସାଇଡ଼୍ର ଆମେ ହାଫ୍ ଇଞ୍ଚ ମିଶାଇବା। ଦୁଇ ପଟ ସାରା ମିଶିଗଲେ ଆମର 3/4 ଇଞ୍ଚ, ମତଲବ 1 ଇଞ୍ଚରୁ 2 ପଏଣ୍ଟ କମ୍। ଏପଟ ସାଇଡ଼୍ର 1 ଇଞ୍ଚ ବଢ଼େଇବା, ଏପଟ ସାଇଡ଼୍ର ବି 1 ଇଞ୍ଚ ବଢ଼େଇବା। ତାପରେ ଉପର ସାଇଡ଼୍ର ଆମେ 3/4 ଇଞ୍ଚ ବଢ଼େଇବା, ଏପଟ ସାଇଡ଼୍ର ଆମେ ହାଫ୍ ଇଞ୍ଚ ବଢ଼େଇବା। ଏଠି ଆମେ କେବଳ 2 ସୁତ ବଢ଼େଇବା, 2 ପଏଣ୍ଟ। ତାପରେ ଏ ଲାଇନ୍କୁ ଆମେ ସିଧା କରିଦେବା। ଏ ସାଇଡ଼୍ର ଧୀରେ ଧୀରେ କରିକି ଆମେ କଟୋରୀ ସେପ୍ ଦେଇଦେବା। ତାପରେ ଆର ଗୋଟେ ସେଣ୍ଟର ବାହାର କରନ୍ତୁ। ଇଏ ଆମର 7.5 ଅଛି। 7.5କୁ ଆପଣ ଏମିତି ସେଣ୍ଟରରୁ ଫୋଲ୍ଡ କରିପାରିବେ, ନହେଲେ 7.5କୁ ଅଧା କଲେ ଏଠି ଆମର 4 ଇଞ୍ଚରୁ 2 ପଏଣ୍ଟ କମ୍ ହେବ। ସେମିତି ଗୋଟେ ମାର୍କ ଲଗେଇ ନିଅନ୍ତୁ। ଯେଉଁଠି ଆପଣଙ୍କର ସେଣ୍ଟର ହେଉଛି ସେଠି ଆପଣ ମାର୍କ ଲଗେଇ ନିଅନ୍ତୁ। ତାପରେ ତଳକୁ ଆମେ ଏଠି ମୁଁ 1 ଇଞ୍ଚ ନେବି, କାହିଁକିନା ଇଏ ଆମର ନର୍ମାଲ୍ ସାଇଜ୍। ଅପର ଚେଷ୍ଟ ଆଉ ଫୁଲ୍ ବଷ୍ଟ ଭିତରେ ଯେତିକାଳେ ଆମର ଅନ୍ତର ରହିବ 4 ଇଞ୍ଚ ବା 5 ଇଞ୍ଚ, ହେଭି ହେଇଯିବ ଫୁଲ୍ ଚେଷ୍ଟ, ସେଠି ଆପଣ 2 ପଏଣ୍ଟ ଅଧିକ କରିକି ନେଇପାରିବେ। ତଳ ସାଇଡ଼୍କୁ 2 ପଏଣ୍ଟ ଅଧିକ କରିକି ଏ ଉପର ପାର୍ଟକୁ ବଢ଼େଇ ପାରିବେ। ଏବେ ଆମେ ଏଠି 1 ଇଞ୍ଚ ବଢ଼େଇବା ତଳ ସାଇଡ଼୍କୁ। ଇଏ ନିଶାନଟାକୁ ଦୁଇ ସାଇଡ଼୍ ସହିତ ଆମେ ମିଶାଇଦେବା। ତାପରେ ଆମେ ଏ କୋଣ ଉପରକୁ ହାଲୁକା କରିକି ଟିକେ ଗୋଲ ସେପ୍ ଦେଇଦେବା। ଏବେ ଆମେ ଦ୍ୱିତୀୟ ପାର୍ଟକୁ ବଢ଼େଇବା। ଦ୍ୱିତୀୟ ପାର୍ଟର ଲମ୍ବ ଗୋଟେ ସାଇଡ଼୍ର କମ୍ ଅଛି, ଗୋଟେ ସାଇଡ଼୍ର ଅଧିକ ଅଛି। ଅଧିକ ଯେଉଁ ସାଇଡ଼୍ରେ ଅଛି ସେଇଟାକୁ ମାପ ଫିତାରେ ମାପନ୍ତୁ। ଏଠି ମୋର 3 ଇଞ୍ଚ ହେଲା, ସେଥିରେ ଆମେ ଆହୁରି ହାଫ୍ ଇଞ୍ଚ ଏକ୍ସଟ୍ରା ମିଶାଇବା, ତାହେଲେ 3.5। ଆପଣଙ୍କର ଯାହା ହେଉଛି ସେଥିରେ ହାଫ୍ ଇଞ୍ଚ ମିଶାନ୍ତୁ। ଦୁଇ ସାଇଡ଼୍ରେ ଏବେ ଆମେ ମାର୍କ ଲଗେଇବା ଏଠି 3.5ର। ଏବେ ଏ ଦ୍ୱିତୀୟ ପାର୍ଟର ଚଉଡ଼ା ବି ଆମେ 7.5 ଇଞ୍ଚ ନେବା। ବେସିକ୍ କଟୋରୀ ଆମର ଥିଲା 5.5ର, ସେଥିରେ ଆମେ 2 ଇଞ୍ଚ ମିଶାଇକି 7.5 କାଟିଥିଲେ ଉପର ପାର୍ଟକୁ। ସେକେଣ୍ଡ ପାର୍ଟକୁ ଆମେ 7.5 ନେବା ଚଉଡ଼ା। ତାପରେ ଇଏ ସବୁ ପଏଣ୍ଟକୁ ମିଶେଇକି ଗୋଟେ ବକ୍ସ ତିଆରି କରିନେବା। ତାପରେ ଇଏ ଦ୍ୱିତୀୟ ପାର୍ଟର ବି ଗୋଟେ ସେଣ୍ଟର ବାହାର କରନ୍ତୁ। ଯେଉଁଠି ଆମର ସେଣ୍ଟର ହେଉଛି ସେଠି ଗୋଟେ ମାର୍କ ଲଗେଇବା। ତାପରେ ଦୁଇ ସାଇଡ଼୍ର ଆମେ ହାଫ୍ ହାଫ୍ ଇଞ୍ଚ ତଳକୁ ନେଇ ନେବା। ତାପରେ ଧୀରେ ଧୀରେ କରିକି ଏଠି ଗୋଟେ ଗୋଲ ସେପ୍ ଆମେ ଦେଇଦେବା। ଡବଲ କଟୋରୀର ଦୁଇଟା ସାରା ପାର୍ଟ ଆମର ରେଡ଼ି ହେଇଗଲା। ଏବେ ଆମେ ଆକୁ କାଟି ନେବା। ପ୍ରଥମ କଟୋରୀର ଇଏ ହେଉଛି ଆମର ସେଣ୍ଟର, ତଳ କଟୋରୀର ଇଏ ହେଉଛି ସେଣ୍ଟର।
ଦୁଇଟା ସାରା କଟୋରୀକୁ ଆମେ ଷ୍ଟିଚିଂ କରିବା। ଷ୍ଟିଚିଂ କଲାବେଳେ ଏଠି ମୁଁ 3 ପଏଣ୍ଟ ପାଖାପାଖି ମାର୍ଜିନ୍ ନେବି। ଏମିତି ତଳ ସାଇଡ଼୍ରୁ ବି ଆମର 3 ପଏଣ୍ଟ ପାଖାପାଖି ମାର୍ଜିନ୍ ଯିବ। ଦୁଇଟା ସାରା କଟୋରୀକୁ ସେଣ୍ଟରରୁ ଷ୍ଟିଚିଂ କରିସାରିଲା ପରେ ତାପରେ ଆପଣ ଏମିତି ଫୋଲ୍ଡ କରିଦେବେ। ସେଣ୍ଟରରୁ ଫୋଲ୍ଡ କରିଦେବେ। ଫୋଲ୍ଡ କରିସାରିଲା ପରେ ଇଏ ସାଇଡ଼୍ର ଆପଣଙ୍କୁ ଷ୍ଟିଚିଂକୁ ଷ୍ଟିଚିଂ ମିଶାଇବେ। ଷ୍ଟିଚିଂକୁ ଷ୍ଟିଚିଂ ମିଶାଇକି ଆପଣ ଏମିତି ଫୋଲ୍ଡ କରିକି ଇଏ ସାଇଡ଼୍ରୁ ଆପଣ ମାର୍କ ଲଗେଇ ନେବେ। ତଳୁ ହାଫ୍ ଇଞ୍ଚର ମାର୍କ ଲଗେଇବେ, ଏମିତି କର୍ଭ କରିକି ତାକୁ କ୍ରସ୍ରେ ଏମିତି ଲାଇନ୍ ଟାଣିଦେବେ। ଇଏ ଆମର ଷ୍ଟିଚିଂ ହେଇଛି, ସେ ଷ୍ଟିଚିଂ ତଳକୁ 2 ପଏଣ୍ଟ ହେଉ ବା ହାଫ୍ ଇଞ୍ଚ ହେଉ କମ୍ କରିକି ଆପଣ ଏ ଟକ୍ସକୁ ଲଗେଇବେ। ତଳ ଟକ୍ସକୁ ଲକ୍ଷ୍ୟ କରନ୍ତୁ। ଆପଣ କମେଣ୍ଟରେ ଜଣେଇଥିଲେ ତଳ ଟକ୍ସ ଆମର ବଷ୍ଟ ପଏଣ୍ଟ ଉପରକୁ ଚଢ଼ୁଛି। ଏଠି ଆପଣ ଦେଖନ୍ତୁ, ତଳ ଟକ୍ସ ମୋର ଯାଇକି ଏଇଠି ରହିଛି। ଏଠି ଆମର ସେଣ୍ଟର ଷ୍ଟିଚିଂ ଅଛି, ବଷ୍ଟ ପଏଣ୍ଟ ଏଠି ଅଛି। ତାହେଲେ ବଷ୍ଟ ପଏଣ୍ଟ ଠାରୁ ହାଫ୍ ଇଞ୍ଚ ପାଖାପାଖି ତଳେ ମୋର ଟକ୍ସ ରହିଛି। ଇଏ ବଷ୍ଟ ପଏଣ୍ଟ ଉପରକୁ କେମିତି ଉଠିବ? ଆପଣଙ୍କ ଚେଷ୍ଟର ସାଇଜ୍ ଯାହା ବି ହେଉନା କାହିଁକି, 28 ପାଖରୁ 50 ଚେଷ୍ଟ ଯାଏଁ ଯେତେବେଳେ ଆପଣ ଡବଲ୍ କଟୋରୀ ବ୍ଲାଉଜ୍ କାଟୁଛନ୍ତି, କେବଳ ତିନୋଟି କଥାକୁ ଲକ୍ଷ୍ୟ କରନ୍ତୁ। ପ୍ରଥମ ମାପ ହେଉଛି ତଳ ସାଇଡ଼୍ର ଚଉଡ଼ା, କଟୋରୀର ଚଉଡ଼ା ଆପଣ କେତେ ରଖିବେ। ଏଠି ମୁଁ ଆପଣଙ୍କୁ ବତେଇଥିଲି 28 ପାଖରୁ 50 ଚେଷ୍ଟ ପର୍ଯ୍ୟନ୍ତ କଟୋରୀର ଚଉଡ଼ା ଆମର କେତେ ରହିବା ଦରକାର। ମିନିମମ୍ କଟୋରୀର ଚଉଡ଼ା ଏତିକି ରଖିବେ, ତାଠୁ ଆଉ କମ୍ ରଖିବେନି। ତାଠୁ ଯଦି କମ୍ ରଖିବେ କଟୋରୀ ତାହେଲେ ଛୋଟ ପଡ଼ିବ। ଦ୍ୱିତୀୟ ମାପ ହେଉଛି ସୋଲ୍ଡରରୁ ଆମେ ଯେଉଁ ମାପଟା ଲଗାଉ ନେକ୍ ଲାଇନ୍ ସିଧାରେ, ସୋଲ୍ଡରରୁ ନେକ୍ ଲାଇନ୍ ସିଧାରେ କେତେ ଆପଣ ମାପ ଲଗାଇବେ ଚେଷ୍ଟ ସାଇଜ୍ ଅନୁସାରେ ମୁଁ ଏଠି ଆପଣଙ୍କୁ ବତେଇଛି। ଛୋଟ ସାଇଜ୍ ପାଇଁ 4.5 ନେବେ, ମିଡ଼ିୟମ୍ ସାଇଜ୍ ପାଇଁ 5 ନେବେ, 40ରୁ 50 ସାଇଜ୍ ପାଇଁ ଆପଣ 5.5 ନେବେ। ସୋଲ୍ଡର ପାଖରୁ ଆପଣ ନେଇନେବେ। ତାପରେ ତୃତୀୟ ମାପ ଆମର ଆସୁଛି ବଷ୍ଟ ପଏଣ୍ଟ। ଚେଷ୍ଟର ସାଇଜ୍ ଅନୁସାରେ ଏଠି ଆପଣଙ୍କୁ ପରଫେକ୍ଟ ବଷ୍ଟ ପଏଣ୍ଟର ମାପ ଲଗାଇବାକୁ ହେବ। ଡବଲ୍ କଟୋରୀ ବ୍ଲାଉଜ୍ର ବଷ୍ଟ ପଏଣ୍ଟଟା ଆମର ନିହାତି ଦରକାର, କାହିଁକିନା ବଷ୍ଟ ପଏଣ୍ଟ ସିଧାରେ ଯଦି ଆମେ ବ୍ଲାଉଜଟାକୁ ନ କଟ୍ କରିବା, ତା ଉପରକୁ କଟ୍ କରିଦେବା, ତାହେଲେ ଇଏ ଟକ୍ସ ପଏଣ୍ଟ ଆମର ଉପରକୁ ଚଢ଼ିବ, ଉପର ପାର୍ଟ ବି ଆମର ଛୋଟ ପଡ଼ିଯିବ। ଏ କଥା ଆପଣ ଧ୍ୟାନ ରଖିବେ। ତାପରେ ବ୍ଲାଉଜ୍ର ଫ୍ରଣ୍ଟ ସାଇଡ଼୍ରେ ଆମର ଆସୁଛି ୟୋକ୍ ପଟି। ୟୋକ୍ ପଟିର ପରଫେକ୍ଟ ମାପ ଆପଣ କିପରି ଲଗାଇବେ, ଚେଷ୍ଟର ସାଇଜ୍ ଅନୁସାରେ ଲଗାଇବେ ନା ବ୍ଲାଉଜ୍ର ଲମ୍ବ ଅନୁସାରେ ଲଗାଇବେ, ତା ଆମେ ଆଗ ଭିଡ଼ିଓରେ ଡିସ୍କସ୍ କରିବା। ଆଜି ପାଇଁ ଭିଡ଼ିଓ ମୋର ଏତିକି ଥିଲା। ଏ ଭିଡ଼ିଓ ଯଦି ଆପଣଙ୍କ ପାଇଁ ଟିକେ ବି ହେଲ୍ପଫୁଲ୍ ହେଉଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ନେକ୍ସଟ ଭିଡ଼ିଓ ତିଆରି କଲେ ଆପଣଙ୍କୁ ତାର ମେସେଜ୍ ମିଳିଯିବ। ଏ ଭିଡ଼ିଓ ଦେଖୁଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।